ସରକାର ଆଉ କଂଗ୍ରେସର ସାଙ୍ଗରେ ପାଦ ଦେଇକି ଚାଲି ହଉନି ବୋଲି କହିଲେ ସାର୍।
ହେଲା ଆଜ୍ଞା।
ପ୍ରଦୀପ ମାଝୀଙ୍କୁ କଂଗ୍ରେସ ପରିଚୟ ଦେଇଛି।
ସେ ନିଜେ ସ୍ୱୀକାର ବି କରୁଛନ୍ତି।
ସେ ନିଜେ ସ୍ୱୀକାର କରୁଛନ୍ତି ଯେ କଂଗ୍ରେସ ଦୁର୍ଦିନକୁ ଯିଏ କଂଗ୍ରେସକୁ ଗୋଇଠା ମାରିକିରି ରାହୁଲ ଗାନ୍ଧୀ କି ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଯେଉଁମାନେ ବିଭିନ୍ନ ପତ୍ର ପତ୍ରିକାରେ ଏବଂ ଟିଭିରେ କୁହନ୍ତି, ସେମାନେ ଆଉ ମଡେଲ କଥା କହିଲେ ସୁନ୍ଦର ହେବନି। 25 ବର୍ଷ ଶାସନରେ, 25 ବର୍ଷ ଶାସନରେ ବିଜେଡି ବଡ଼ ମଡେଲ ଅଛି, ନବୀନ ବାବୁ ବଡ଼ ମଡେଲ ଅଛନ୍ତି। କେତେ ଯୁବକକୁ ଚାକିରି ଦେଇଛନ୍ତି? Diesel petrol rate, BJP BJD income tax, sale tax, excise tax ନେଇକିରି ଆଜି 100 ଟଙ୍କା ଉର୍ଦ୍ଧ୍ୱରେ ହେଲାଣି। ଇଏ ହେଉଛି ନବୀନ ବାବୁଙ୍କର ମଡେଲ।
ପ୍ରଦୀପ କହୁଛନ୍ତି ଆହୁରି ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ବିଜେଡି ଶାସନ କରିବ।
ହଁ, 30 ବର୍ଷ।
ଭାଗିଦାର ହେବେ।
ହଁ, ସେ ମୁଖ୍ୟମନ୍ତ୍ରୀ ହେଉନାହାନ୍ତି, ଆମେ ମନା କରୁଛୁ।
ମୁଁ ସବୁ ଜାଣିଲି।
ପ୍ରଦୀପ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଆମେ ସ୍ୱାଗତ ଜଣେଇବୁ ଯେ କୋରାପୁଟର ଜଣେ 30 ବର୍ଷ ବିଜୁ ଜନତା ଦଳ ଶାସନ କଲେ, ସେ ମୁଖ୍ୟମନ୍ତ୍ରୀ ହେବେ, ସେ ହୁଅନ୍ତୁ।
ଆଜି ବହୁତ ଲୋକ ଛାଡ଼ିଛନ୍ତି ତାଙ୍କର ଦଳ ପାଇଁ। ଦେଖନ୍ତୁ, ଚିତ୍ରକୋଣ୍ଡାର ପୂର୍ବତନ ପ୍ରାର୍ଥୀ, ଉମରକୋଟର ପୂର୍ବତନ ପ୍ରାର୍ଥୀ।
ଆଜ୍ଞା, ଯେଉଁମାନେ ଛାଡ଼ିଛନ୍ତି ତାଙ୍କର ବିରି ଅଖା ନାହିଁ। ଆପଣ ଦେଖୁଥିଲେ, ଦେଖୁଛନ୍ତି ଏବଂ କାଲିକି ବି ଦେଖିବେ, ବିଜୁ ଜନତା ଦଳର ବହୁତ ଲୋକ କଂଗ୍ରେସରେ ମିଶୁଛନ୍ତି। ଆସନ୍ତା 31 ତାରିଖ ଦିନ ନିରଞ୍ଜନ ପଟ୍ଟନାୟକ ଏବଂ ଚେଲା କୁମାର ଏବଂ ଯିଏ କି ଆମ All India General Secretary Suraj ବାବୁ ବାଲା, ସୁରଜ ବାଲା, ଏମାନେ ସବୁ ଆସୁଛନ୍ତି। ଆମେ କଂଗ୍ରେସକୁ କେଉଁ ଲେବୁଲରେ ପହଞ୍ଚେଇବୁ, ହାଇଲାଇଟ୍ କରିବୁ। ଏବଂ କଂଗ୍ରେସ ସବୁବେଳେ ଜନତାଙ୍କ ସାଙ୍ଗରେ ଅଛି, ଗରିବ ଲୋକଙ୍କ ସାଙ୍ଗରେ ଅଛି, ଆମେ ଚାଷୀଙ୍କ ସାଙ୍ଗରେ ଅଛୁ, ଗରିବ ଖଟିକିଆଙ୍କ ସାଙ୍ଗରେ ଅଛୁ। ଯେଉଁମାନେ ଦଲାଲଗିରି କରନ୍ତି, ଯେଉଁମାନଙ୍କୁ ଅର୍ଥର ଆବଶ୍ୟକତା ରହିଛି, ଯେଉଁମାନେ ଅର୍ଥ ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ଅର୍ଥ ପାଇଁ ନିଜକୁ ସର୍ବସ୍ୱ ବିକ୍ରି କରନ୍ତି, ସେମାନେ ବିଜୁ ଜନତା ଦଳ ଏବଂ ବିଜେପିରେ ମିଶନ୍ତି।
ମାନେ ପ୍ରଦୀପ ବାବୁ ବିକ୍ରି ହେଇଛନ୍ତି?
ଆପଣ ଦେଖିବେ, ଆପଣ ଯାହା ବୁଝିବେ।
ବର୍ତ୍ତମାନ ଏବେ ନୂଆ ନେତୃତ୍ୱ କେମିତି ବାହାରିବ? କାହିଁକିନା ଆପଣ ସବୁ ଯେଉଁ କମ୍ ମାର୍ଜିନରେ ଯେଉଁମାନେ ବି ହାରିଥିଲେ, ସେମାନେ ଛାଡ଼ିଲେ। ଚନ୍ଦ୍ରଶେଖର ମାଝୀ କଥା କୁହନ୍ତୁ,
ଆଜ୍ଞା, ବିଷ୍ଣୁପ୍ରିୟା ନାୟକ କମ୍ ଭୋଟ ହାରି ନାହାନ୍ତି, ବୁଝିଲେ କି ନାହିଁ? ବହୁତ ଭୋଟ ହାରିଛନ୍ତି।
4000।
ଚନ୍ଦ୍ରଶେଖର ମାଝୀ ବହୁତ ଭୋଟ, କମ୍ ଭୋଟରେ ହାରିଥିଲେ।
ପୁଲିସ ଗାଈ କମ୍ ଭୋଟରେ ହାରିଥିଲେ।
ଆପଣ ଦେଖିବେ ଆଜ୍ଞା, କଂଗ୍ରେସ ପାଇଁ ସେମାନେ ଭୋଟ ପାଉଥିଲେ, କଂଗ୍ରେସ ପାଇଁ ଭୋଟ ପାଉଥିଲେ ସେମାନେ, ତାଙ୍କ ନିଜର ଭୋଟ ନାହିଁ। ଆସନ୍ତା ଦିନରେ ଦେଖିବେ, ଗୁଡ଼ାକରେ ସବୁ ଯାକ କଂଗ୍ରେସ ବିଜୟ ହେବ।
ନୂଆ ନେତା ଆସିବେ ସାମ୍ନାକୁ।
ନୂଆ ନେତା ଚନ୍ଦ୍ରଶେଖର ମାଝୀ କହିବି, ତାଙ୍କ ସ୍ତ୍ରୀକୁ ଛିଡ଼ା କରିଥିଲେ, ସିଏ ଜେଡପି ଚେୟାରମ୍ୟାନ୍ ତାକୁ କରିଥିଲୁ। ଚନ୍ଦ୍ରଶେଖର ମାଝୀକୁ ଜେଡପି ମେମ୍ବର ହାରିଥିଲେ, ତାଙ୍କ ସ୍ତ୍ରୀ ଚନ୍ଦ୍ରଶେଖର ମାଝୀ ନିଜେ ଜେଡପି ମେମ୍ବର ହାରିଥିଲେ। ତାଙ୍କୁ ଲୋକସଭାରେ ଦୁଇଥର ଟିକେଟ୍ ଦେଇଥିଲୁ, ହାରିଥିଲେ। ଆମେ କ'ଣ ନ କରିଛୁ ସେମାନଙ୍କ ପାଇଁ? ତାଙ୍କ ପରିବାର, ତାଙ୍କ ଯେଉଁ ପିତୃପୁରୁଷ ଉପରେ ଅଛନ୍ତି, ତାଙ୍କୁ ଅଭିଶାପ ଦେଉଛନ୍ତି।
ସେ କହୁଛନ୍ତି କଂଗ୍ରେସ ସ୍ଥିର ସରକାର ନାହିଁ ବୋଲି କହୁଛନ୍ତି।
କଂଗ୍ରେସ ସ୍ଥିର ସରକାର ନାହିଁ। ଆଉ 5 5 ବର୍ଷ, 10 ବର୍ଷ, 20 ବର୍ଷ ହେଲା କେମିତି ତାଙ୍କେ ସ୍ଥିର ନୁହନ୍ତି?
ସରିଗଲା।
ଯିଏ କହୁଛି କଂଗ୍ରେସ ସ୍ଥିର ସରକାର ନାହିଁ, ସେ ନିଜେ ସ୍ଥିର ନୁହଁ। ଲଗାତାଲି।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।